ବହୁତ ସଂଘର୍ଷ ପରେ ଆଉ ସେ ସୁଯୋଗ ଆମ ଭାଇମାନେ ଯେମିତି କିଛି ଦିନ ଆମ ପୋଲିସ ଭାଇମାନେ ଆମର ନିଜର ମୁର୍ମୁ
ମାର୍ଚ୍ଚ 31 ହେଉଛି ଲାଷ୍ଟ ଡେଟ୍। ଯଦି ତା ଭିତରେ
ଆପ୍ଲାଏ କରନ୍ତୁ, ଦରକାର ହେଲେ ସେଇ ଭିତରେ କାହାକୁ ବି ମିଳିଯାଇପାରେ। ଯୋଜନା କରିଛନ୍ତି। ଆଉ ଏଇଟା ରହିଲେ କାଲେ ଏଇ ସରକାର ତାର ନିର୍ଦ୍ଦେଶ ଆସିଛି 2015ରେ। 2015ର କେନ୍ଦ୍ର ସରକାର ଯେଉଁ ମୋଟା ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ।
ଜୁହାର ଛୋଟ ବଡ଼ ସମସ୍ତ ଭାଇ ଭଉଣୀମାନଙ୍କୁ। ତ ମୁଁ ବର୍ତ୍ତମାନ ସାରା ଓଡ଼ିଶାରେ ଯେଉଁଟା ହେଉଛି ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ପାରମ୍ପରିକ ବନବାସୀ ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006ରେ ପାସ୍ ହେଇଥିଲା ଏବଂ 17 ବର୍ଷ ଗଡ଼ିଗଲେ ମଧ୍ୟ ବହୁତ ଲୋକମାନେ ୟା ଦେହରେ ସଂଶ୍ଳିଷ୍ଟ ହେଇପାରିନାହାନ୍ତି। ତେଣୁକରି 2023 ଅଗଷ୍ଟ 9ରେ ଓଡ଼ିଶା ସରକାର ଆଦିବାସୀ ଦିବସରେ ଏଇ ଆଇନଟିକୁ ପାସ୍ କଲେ, ଯେଉଁଟା ହେଉଛି ମୋ ଜଙ୍ଗଲ ଜମି ଅଧିକାର। ଏଇ ଯେଉଁ ମୋ ଜଙ୍ଗଲ ଜମି ଅଧିକାର, ଏଇ ଅଧିକାର କିଭଳି ଭାବେ ସାବ୍ୟସ୍ତ କରାଯିବ? ଆକ୍ଚୁଆଲି ଏଇଟା 2006ରେ ଆଇନ ପାସ୍ ହେଇଥିଲା। 2007ରେ କାର୍ଯ୍ୟକାରୀ ହେଲା ପରେ 2012ରେ ତାଙ୍କୁ ସଂଶୋଧନ କରାଯାଇଥିଲା ଏବଂ ସେଇ ଆଇନଟାକୁ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ, ତେଣୁ ଓଡ଼ିଶା ଲେବୁଲରେ ତିନୋଟି ଏନ୍ଜିଓକୁ ଦାୟିତ୍ୱ ଦିଆଯାଇଛି। ସେ ଭିତରେ ମୁଁ ହେଉଛି ଭୁବନେଶ୍ୱର ବ୍ଲକର ଏବଂ ବସୁନ୍ଧରାର ଫିଲ୍ଡ ଅଫିସର ଭାବେ କାର୍ଯ୍ୟ କରୁଛି। ତ ଏଇ ଆଇନରେ ବଳବତ୍ତର ଅଛି, ଯେଉଁମାନେ ଆଦିବାସୀ ହେଇଥିବେ, ଜଙ୍ଗଲ କିସମ ହେଇଥିବ, ଅନୁସୂଚିତ ଜନଜାତି ବା ଅନ୍ୟାନ୍ୟ ପାରମ୍ପରିକ ବନବାସୀ ହେଇଥିବେ, ସେମାନଙ୍କୁ ସେଇ ଜାଗାର ଚାଷ ଏବଂ ବାସର ଅଧିକାର ଦିଆଯିବ। ଏଇଟା ହେଉଛି ଓଡ଼ିଶା ସରକାରଙ୍କ ନୁହଁ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର। ଏଇଟା 2006ରେ ପାସ୍ କରାଯାଇଥିଲା ଏବଂ ଏଇଟାକୁ ପୁଣି ତ୍ୱରାନ୍ୱିତ କରିବା ପାଇଁ 2023ରେ ଓଡ଼ିଶା ସରକାର ମୋ ଜଙ୍ଗଲ ଜମି ଯୋଜନାକୁ ପ୍ରଣୟନ କରିଛନ୍ତି। ୟା ଦେହରେ ୟାର ସାରା ଓଡ଼ିଶାରେ ନଭେମ୍ବର 10 ଆଉ ନଭେମ୍ବର 16ରେ ଗ୍ରାମସଭା ହେଇଛି। ଏ ଗ୍ରାମସଭାର ନିୟମ ରହୁଛି ଯେ ଏଥିରେ କମିଟି ଗଠନ ହେବ, ଯେଉଁ କମିଟିରେ 15 ଜଣ ମେମ୍ବର ରହିବେ, 5 ଜଣ ମହିଳା ରହିବେ ଏବଂ ତା ଦେହରେ ମହିଳାକୁ ଅଗ୍ରାଧିକାର ଦିଆଯାଇଛି। ତା ଭିତରେ ଜଣେ ସଭାପତି ବା ସମ୍ପାଦକ ଅଳଙ୍କୃତ କରିବେ ମହିଳାମାନେ ଏଇ ଆଇନରେ। ତ ଏଇ ଆଇନ ଯେଉଁ ସଭାପତି ଆଉ ସମ୍ପାଦକକୁ ଆପଣମାନେ ଚୟନ କରିବେ, ଏଇଟା ଗ୍ରାମାଞ୍ଚଳ ଉପରେ ହେଉଛି। କିନ୍ତୁ ଏବେ ଆମର ସାକିଲା ହାଁସଦା ଏବଂ ଆମର ଆଡ଼ଭୋକେଟ୍ ହେଉଛନ୍ତି ଶଙ୍କର ପାଣି, ଇଏ ଏହାକୁ ହାଇକୋର୍ଟ କରିବା ପରେ ଏଟାକୁ ଓଡ଼ିଶା ଲେବୁଲରେ ପ୍ରଥମ ଯେଉଁଟାକି କର୍ପୋରେଟରମାନଙ୍କ ଦ୍ୱାରା ମ୍ୟୁନିସିପାଲିଟି ଏରିଆରେ ରାଜଧାନୀ ପାଖରେ ଆଦିବାସୀଙ୍କୁ ଜଙ୍ଗଲ ଜମି ଦିଆଯିବ ବୋଲି ଗୋଟେ ପ୍ରୟାସ ଚାଲିଛି। ଏ ଚିଠି ବର୍ତ୍ତମାନ ଆମ ପାଖକୁ ଆସିନାହିଁ। ଆସିଲା ପରେ ଏ ଆଇନଟା କିଭଳି ଭାବେ କାର୍ଯ୍ୟକାରୀ ହେବ, ୟା ପରେ ଆମେ ଏହାର ବିସ୍ତୃତ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବି। ପ୍ରଦାନ କଲା ପରେ ଏହାର କାର୍ଯ୍ୟକଳାପ ଆଗକୁ ଯିବ। ଏଇ କମିଟିର ନିୟମ ରହୁଛି ଯେ 15 ଜଣ ମେମ୍ବର ଯେଉଁଟା ଗ୍ରାମସଭାର କମିଟି ରହିବେ, ତିନୋଟି କମିଟି ରହିଛି। ଗୋଟେ ହେଉଛି ଜଙ୍ଗଲ ଅଧିକାର କମିଟି, ଆଉ ଗୋଟେ ହେଉଛି ଉପଖଣ୍ଡୀୟ ସ୍ତରୀୟ କମିଟି, ଆଉ ଗୋଟେ ହେଉଛି ଜିଲ୍ଲା ସ୍ତରୀୟ କମିଟି। ତ ଜଙ୍ଗଲ ଅଧିକାର କମିଟି ଯେଉଁଟା ହେଉଛି, ଆପଣମାନେ ଯେଉଁମାନଙ୍କୁ ସିଲେକ୍ସନ୍ କରିବେ, ସେମାନେ ହେଲେ ସେ ଜଙ୍ଗଲ ଅଧିକାରର ମୁଖ୍ୟ ମେମ୍ବର। ଆଉ ସେମାନେ ଯେଉଁ ଆଇନଟିକୁ ପାରିତ କରିବେ, ତାକୁ କାଟିବାର କୌଣସି ଅଫିସରର ଅଧିକାର ନାହିଁ। ଏ ଆଇନରେ ବଳବତ୍ତର ରହିଛି। ଏ ଆଇନ ମାଧ୍ୟମରେ ଗ୍ରାମସଭାକୁ ଯେଉଁମାନେ ଆପ୍ଲିକେସନ୍ ଦେବେ, ଗ୍ରାମସଭା ତାର ଯୁଗ୍ମ କମିଟି ତଦନ୍ତ କରିବ। କମିଟି ତଦନ୍ତ କଲା ପରେ ଫାଇନାଲ ଗ୍ରାମସଭା ବସିବ। ଫାଇନାଲ ଗ୍ରାମସଭା ହେଲା ପରେ ସେଇଟା ଉପଖଣ୍ଡୀୟ ସ୍ତରୀୟ କମିଟିକୁ ପ୍ରଦାନ କରାଯିବ। ଉପଖଣ୍ଡୀୟ କମିଟିଙ୍କ ଦ୍ୱାରା ଯାଞ୍ଚ ହେବ। ଯାଞ୍ଚ ହେଲା ପରେ ଗ୍ରାମସଭାରେ ଯେଉଁଟା ପାରିତ ହେଇଛି, ସେଇ ଆବେଦନକୁ ପୁଣି ଜିଲ୍ଲା ସ୍ତରୀୟ କମିଟିକୁ ଦେବେ। ଉପଖଣ୍ଡୀୟ ସ୍ତରୀୟ କମିଟି ଯେଉଁ ମେମ୍ବର ରହୁଛନ୍ତି, ଆଦିବାସୀ ମହିଳା ବା ପୁରୁଷ ସମିତି ସଭ୍ୟ ରହୁଛନ୍ତି, ଏସିଏଫ୍ ରହୁଛନ୍ତି ତାର ମେମ୍ବର, ଚେୟାରମ୍ୟାନ୍ ପର୍ସନ୍ ରହୁଛନ୍ତି ସବ୍ କଲେକ୍ଟର। ଏଇ ତିନି ଜଣ ୟାକୁ ପାସ୍ କଲେ ଏଟାକୁ ଜିଲ୍ଲାସ୍ତରୀୟ କମିଟିକୁ ପଠାଯିବ। ତ ଜିଲ୍ଲାସ୍ତରୀୟ କମିଟିରେ ଏଭଳି ତିନି ଜଣ ଅଛନ୍ତି। ଗୋଟେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର, ଆଗେ ଡିଏଫ୍ଓ କରାଯାଇଥିଲା, ଏବେ ଏସିଏଫ୍କୁ କରାଯାଇଛି ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର କଲେକ୍ଟରକୁ ରଖାଯାଇଛି ଏବଂ ଚେୟାରପର୍ସନ୍ ହେଉଛନ୍ତି କଲେକ୍ଟର ଏବଂ SC ST development, ଯେଉଁଟା ହେଉଛି ଆଦିବାସୀ ଉନ୍ନୟନ ବିଭାଗରୁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରକୁ ରଖାଯାଇଛି। ଏମାନେ ଅନୁମୋଦନ କଲେ ଲୋକମାନେ ପଟ୍ଟା ପାଇବେ। କିନ୍ତୁ ୟାର କଟ୍ ଅଫ୍ ଡେଟ୍ ରଖାଯାଇଛି ମାର୍ଚ୍ଚ 31, 2024। ତେଣୁକରି ଏଇ ଆଇନଟାକୁ କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚା ହେଇକି ମାର୍ଚ୍ଚ 31 ପୂର୍ବରୁ ଲୋକମାନେ ଆବେଦନ କରିବେ। ୟା ପରେ ଏଇ ଆଇନ କାର୍ଯ୍ୟକାରୀ ହେବ କି ନାହିଁ, ଏ ମିନିଷ୍ଟର ରହିବ କି ନାହିଁ, ସେଟା କହି ହେଉନି। ତେଣୁକରି ଶେଷ ସୁଯୋଗ ଆମକୁ ଓଡ଼ିଶା ସରକାର ଦେଇଛନ୍ତି। ଏଥିରେ ଆପଣମାନେ ୟାର ସୁଯୋଗ ହାତଛଡ଼ା କରିବେ ନାହିଁ। ଏତିକି କହି ମୁଁ ବିଦାୟ ନେଉଛି।
ଆମର ଅଧିକାର ପାଇବା। ତେଣୁ ଆମେ ଯାହା ହଉ, ଯେଉଁ କୌଣସି ସ୍ତରକୁ ଯେଉଁ ଲଢ଼େଇରେ ଯାଇଛୁ, ସେଇ ଅନୁସାରେ ଯେଉଁଟା ହେବାର ନଥିଲା କି କରିବା ପାଇଁ ବି ସରକାର ଚାହୁଁନଥିଲେ, ସେଇଭଳିଆ ଅଧିକାର ଆମେ ପାଉଛୁ। ଏଇ ଅଧିକାରଟା ପାଇବାଟା କଷ୍ଟ। ଆମେ ଯେମିତି ଧାରାରେ ଧାରା ହିସାବରେ ଯେଉଁ ଲାଇନରେ କାମ କରିଚାଲିବା ହେଲେ ଆଉ ବିଚଳିତ ହେବା ନାହିଁ। ଏମେ ଧାଁ ଦୌଡ଼ ବହୁତ କଥା ହେବ। କାମ କରିବା, କାମ କରିଚାଲିଲେ ନିଶ୍ଚିତ ତାର ଫଳ ମିଳିବ। ତେଣୁ ସମସ୍ତଙ୍କୁ ଆହୁରି ବହୁତ ବହୁତ ଧନ୍ୟବାଦ, ନମସ୍କାର। ବିଶେଷ କରିକି ଏଇ ନିଜ ତରଫରୁ ନୋଟିସ୍ କରିବା, ଦୁଇଥର ତିନିଥର କଲା ପରେ ଯଦି କାର୍ଯ୍ୟକାରୀ ନ କରିବେ, ତାହେଲେ ଆମେ ନିଜେ ବି କରିପାରିବା। ଏଇଟା ବୈଧ ହେବ ତିନିଥର ଯଦି ଆମେ ନୋଟିସ୍ କରିବା। ଯଦି ଏଇଟା ସରକାରଙ୍କର ଯେଉଁ ତାଙ୍କର ପୂରଣ କରିକି ଆମେ ଦେବା, ଯାଉ ଆମ ପାଇଁ। ନେକ୍ସଟ ଥର ସେ ଆଣିକି ଆସିବେ, ଆମେ ମଧ୍ୟ ଚେଷ୍ଟା କରିବା ଗଭର୍ଣ୍ଣମେଣ୍ଟରୁ ଆଣିବା ପାଇଁ। PW ମହୋଦୟ କହିଛନ୍ତି ଯେ ଆମେ ମ୍ୟୁନିସିପାଲିଟିକୁ ଚିଠି କରିଛୁ, ସେ ମ୍ୟୁନିସିପାଲିଟି
ଯାହା ହିସାବରେ ମୁଁ ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଜଙ୍ଗଲ ସାଥୀ ଯେଉଁ ଇଲାକାରେ ମୁଁ କାଲି ଆମର ଯେଉଁ ସରକାର DW ମୋତେ ଫୋନ୍ କଲେ ଯେ କହିଲେ, ବର୍ତ୍ତମାନ ସାଧାରଣ ଭାବରେ ଆପଣମାନଙ୍କର ଯେଉଁ ଅଧିକାର ଅଛି ଏବଂ ଯେଉଁ ପିଟିସନ୍ ଦାୟର କରିଛନ୍ତି ଏବଂ ପୁନର୍ବୃତ୍ତି ଉପରେ ଆମେ କଥା ହେଉଥିଲୁ ବି, ଆପଣମାନଙ୍କର ନିଶ୍ଚିତ ଭାବରେ ଯେଉଁ ଆଇନଗତ କରିଛନ୍ତି ଓଡ଼ିଶା ସରକାର ଏବେ ମୋ ଜଙ୍ଗଲ ଜମି ଯୋଜନାରେ ଆପଣମାନେ ନିଶ୍ଚିତ ଘର ଡିହ ପାଇବା ପାଇଁ ଅଧିକାର ଅଛି ଏବଂ ଅଧିକାର ଅଛି। ଆପଣମାନଙ୍କର ଯେଉଁ ଅଛି ଆମର ମେଥଡ଼, ଏବେ ନୂଆ ନୀତି ଅନୁସାରେ ଯେଉଁଟା ଅଛି, ମୋ ଜଙ୍ଗଲ ଜମି ଆଇନ ଯେଉଁଟା ଅଛି, ସେ ଆଇନ ଅନୁସାରେ ଯାହା ଓଡ଼ିଶା ସରକାର ତାଙ୍କର ଯେତିକି ତାଙ୍କର କର୍ତ୍ତବ୍ୟ ଅଛି, ଆପଣଙ୍କର ଘର ଡିହ ନିଶ୍ଚିତ ଭାବରେ ଫଳ ନିଶ୍ଚିତ ଭାବରେ ଫଳିତ ହେବ, ଫଳପ୍ରଦ ହେବ। ଆପଣମାନେ ଯେଉଁ ପଛଘୁଞ୍ଚା ଦେଉଛନ୍ତି, ସେ ପଛଘୁଞ୍ଚା ନ ଦେଇକରି ଆପଣମାନେ ଏକାଠି ହୁଅନ୍ତୁ। ସମସ୍ତେ ଏକଜୁଟ ହେଇକରି ସମସ୍ତେ କିଭଳି ସମସ୍ତେ ପାଇପାରିବା ଅଧିକାରକୁ, କେନ୍ଦ୍ର ରାଜ୍ୟ ସରକାରଙ୍କର ଅନୁଦାନ କିଭଳି ତାକୁ ଭୋଗ କରିବା ଏବଂ ତା'ର ଯାହା ଅଛି ନୀତି ନିୟମ ଅନୁସାରେ ତାକୁ ପାଇବା ପାଇଁକି ଆପଣମାନଙ୍କର ଫର୍ମାଟ୍ ଆସିବ। ଆପଣଙ୍କର ଯେଉଁ ଅଛନ୍ତି ବ୍ଲକ BO କି ଆପଣଙ୍କର ଏଇ ଯେଉଁ ୱାର୍ଡ଼ର ସରପଞ୍ଚ କୁହାଯିବ, ତାଙ୍କର ସବୁ ଗୋଟେ ସ୍ୱତନ୍ତ୍ର ବୈଠକ କରାଯିବ। ସାଧାରଣ ଭାବରେ ବୈଠକ କରିକି ଆପଣମାନଙ୍କର ସେଠାକାର ତା ଆଇନ କରାଯାଉଛି, ତେଣୁ ସେ ନେଇକି ଆପଣମାନେ ଠିକ୍ ଭାବରେ ପାଇବା ପାଇଁକି ନିଶ୍ଚିତ ଭାବରେ ସଫଳ କରିବେ। ନମସ୍କାର।